Hello friends, welcome back to Classic Kitchen. Classic Kitchen ଆଜି ଆମେ ବନ୍ଧାକୋବି ମସୁର ଡାଲିର ତରକାରୀ ବନେଇବା। ଏଠି ମୁଁ ପ୍ରଥମେ ପାଣି ଗରମ କରି ସେଥିରେ ହଳଦୀ ପକାଇ ଦେଇଛି ଆଉ କାଟି ରଖିଥିବା ବନ୍ଧାକୋବିକୁ ଦେଇଦେଉଛି। ବନ୍ଧାକୋବିକୁ ପ୍ରଥମେ ଆମେ ଟିକେ ଗରମ ପାଣିରେ ଭଲ ଭାବେ ଟିକେ ଫୁଟେଇ ନେବା। ଏଥିରେ ବନ୍ଧାକୋବି ସବୁ ଜୀବାଣୁ ମରିଯିବ, ତା ସହିତ ବନ୍ଧାକୋବି ଟିକେ ସିଝିଯିବ ମଧ୍ୟ। ଆକୁ ଭଲ ଭାବରେ ପାଣିରେ ମିଶାଇ ଦେଉଛି ଗରମ ପାଣିରେ। ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। ଏଇ ଫୁଟୁଥିବା ସମୟରେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିଦେବା। ମସଲାରେ ମୁଁ ଅଦା, ରସୁଣ ଆଉ ଟମାଟୋ ନେଇଛି। ଆକୁ ମିଶାଇକି ଭଲ ଭାବରେ ପେଷ୍ଟ ବନେଇଦେବି। ମସଲା ପେଷ୍ଟ ବନିଯିବ ଆମର। ଏବେ ତରକାରୀ ପାଇଁ ମୁଁ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଲେ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲେ ସେଥିରେ ମୁଁ ତେଜପତ୍ର ଆଉ ଜିରା ଫୁଟେଇ ଦେଉଛି। ଜିରା ଫୁଟି ଆସିଲା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେବି। ପିଆଜ ପକାଇକି ଆକୁ ଟିକେ ଭଲ ଭାବରେ ଭାଜି ନେବା। ଯେମିତି ପିଆଜର କଞ୍ଚା ସ୍ମେଲ୍ ପଳେଇବ ଆଉ ପିଆଜ ଆମର ଭାଜି ହେଇଥିବା ମଧ୍ୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଉଛି। ଏହି ସମୟରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି। ଏମିତି କରିବା ଦ୍ୱାରା ତରକାରୀର କଲର୍ଟା ଭଲ ଆସିଥାଏ। ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ, ନହେଲେ ମସଲା ଜଳିଯିବ। ଆକୁ ଭଲ ଭାବରେ ପିଆଜ ସହିତ ମିଶାଇ ଦେଉଛି ମୁଁ। ମିଶିଗଲା ପରେ ଏଥିରେ ବାଟି ରଖିଥିବା ମସଲାକୁ ଏବେ ମୁଁ ଦେଇଦେଉଛି। ଆମର ଅଦା, ରସୁଣ, ଟମାଟୋ ବଟା ଦେଇଦେଉଛି। ଆଉ ସେ ଜାର୍ରେ ଟିକେ ପାଣି ଦେଇ ସେ ପାଣିକୁ ମୁଁ ଏଇ ମସଲାରେ ଦେଇଦେଉଛି। ଏବେ ଏଥିରେ ଧନିଆ ଗୁଣ୍ଡ ଦେଇଦେଉଛି ଆଉ ଟିକେ କିଚେନ୍ କିଙ୍ଗ ମସଲା ଦେଉଛି। ଟିକେ ଭଲ ଫ୍ଲେଭର୍ ଆସିବ, ଯେମିତି ତରକାରୀର ଟେଷ୍ଟ ଆସିବ, ବାସ୍ନା ମଧ୍ୟ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମସଲାକୁ ଏବେ ଭଲ ଭାବରେ ମିଶାଇ ଦେଇ ଆକୁ ଆମେ ଭଲ ଭାବରେ କଷିବା, ଯେମିତି ମସଲାରୁ ତେଲ ବାହାରିଯିବ, ମସଲାରୁ ତେଲ ଅଲଗା ହେଇଯିବ। ଆକୁ କଭର୍ କରି ଟିକେ କଷିବା ପାଇଁ ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। ଆଉ ସେପଟେ ଆମେ ପାଣିରୁ ବନ୍ଧାକୋବି ମଧ୍ୟ ଛାଣି ଅଲଗା କରି ରଖିଦେଇଥିବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଏଥିରେ ମୁଁ ଧୋଇ ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିଥିବା ମସୁର ଡାଲି ଦେଇଦେଉଛି। ଏଥିରେ ମୁଁ ଅଧା କପ୍ ମସୁର ଡାଲି ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇଥିଲି ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିଥିଲି। ଆଉ ତା ସହିତ ଗ୍ରୀନ୍ ମଟର ଆଉ କାଟି ରଖିଥିବା ଆଳୁକୁ ମୁଁ ଦେଇଦେଉଛି। ଆକୁ ଭଲ ଭାବରେ ମସଲାରେ କଷି ଦେଉଛି। ଏବେ ମସଲାରେ ଭଲ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଆମେ ଛାଣି ରଖିଥିବା ବନ୍ଧାକୋବିକୁ ଦେଇଦେବା। ଏହି ତରକାରୀଟି ବହୁତ ଟେଷ୍ଟି ହେଇଥାଏ। ମସୁର ଡାଲି ଆଉ ବନ୍ଧାକୋବି ତରକାରୀ ଆପଣମାନେ ଏମିତି ବନାନ୍ତୁ, ଭାତ ସହିତ, ରୁଟି ସହିତ, ପରଟା ସହିତ, ନହେଲେ ପୁରୀ ସହିତ ଖାଆନ୍ତୁ। ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ବହୁତ ଟେଷ୍ଟି ହେଇଥାଏ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଡାଲି ଆଉ ବନ୍ଧାକୋବି ମସଲା ସବୁ ଭଲ ଭାବରେ ମିଶାଇ ନେଉଛି। ଆକୁ ଆମେ ମସଲା ସହିତ ଭଲ ଭାବରେ କଷି ନେବା। ଆଉ ଆପଣଙ୍କୁ ଯଦି ରେସିପିଟି ମୋର ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି। ଆଉ ଏଇ ସମୟରେ ଆମେ ଆକୁ ଟିକେ କଭର୍ କରି ଛାଡ଼ିଦେବା, ଯେମିତି ବନ୍ଧାକୋବି ଆଉ ମସୁର ଡାଲି ଆମର ଟିକେ ସିଝିଯିବ। ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଏମିତି କଭର୍ କରି ଛାଡ଼ିଦେଲା ପରେ ସିଝି ଯାଇଥାଏ। ଦେଖନ୍ତୁ, ଏଠି ବନ୍ଧାକୋବି ମସୁର ଡାଲି ସିଝି ଯାଇଛି। ଏବେ ସର୍ଭ କରିବା ପାଇଁ ରେଡ଼ି। ଆପଣ ଏମିତି ବନେଇ ଖାଆନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ। ମୁଁ ପୁଣି ଆସିବି ଏମିତି ନୂଆ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। Thank you.